ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଓ ବକେୟା ଦେବା ଦାବିରେ କୋଭିଡ ଯୋଦ୍ଧାଙ୍କ ଟିକା ବର୍ଜନ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବାକୁ ମନା କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କଳା ବ୍ୟାଚ୍ ପିନ୍ଧି ସେମାନେ ଟିକା ବର୍ଜନ କରିଛନ୍ତି। କରୋନାର ଜରୁରୀ ପରିସ୍ଥିତିରେ ସରକାର ନିଯୁକ୍ତି ଦେବା ପରେ ସେମାନେ ଜୀବନକୁ ପାଣି ଛଡ଼ାଇ ସେବା କରିଥିଲେ। ହେଲେ କରୋନା ସ୍ଥିତି ନିୟନ୍ତ୍ରିତ ହେବା ପରେ ହଠାତ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରିଛନ୍ତି। ଏହାର ପ୍ରତିବାଦରେ ସେମାନେ ଟିକା ବର୍ଜନ କରିଛନ୍ତି। ସେପଟେ ପୁରୀ ଜିଲ୍ଲା ପିପିଲି ନିକଟ ମଙ୍ଗଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି।
ଆମେ କରୋନା ଯୋଦ୍ଧା ହିସାବରେ ଏ ଟୀକାକୁ ବର୍ଜନ କରିଛୁ। ଆମେ 5 ମାସ କାଳ କୋଭିଡ଼ କେୟାର ହୋମ୍ରେ କାମ କରିଛୁ। ଆମକୁ ଦରମା ଦିଆଯାଇନି, ଆମକୁ ଡ୍ରେସ୍ ପଇସା ଦିଆଯାଇନି, ଆମକୁ ସାନିଟାଇଜର ପଇସା ଦିଆଯାଇନି, ଆମକୁ ମଧ୍ୟ ଖାଦ୍ୟ ପଇସା ଦିଆଯାଇନି। ଆମକୁ ସରକାର ଠକିଛନ୍ତି। ଏହି ସରକାରଙ୍କୁ ଆମେ ଜବାବ ଦେବା ପାଇଁ ଆଜି କରୋନା ଯୋଦ୍ଧା ହିସାବରେ ଏ ଟୀକାକୁ ବର୍ଜନ କରିବା ସହିତ ସମସ୍ତଙ୍କୁ ସଚେତନ କରିବାକୁ ଯାଉଛୁ।
5 ମାସ ଆମକୁ ଖଟେଇଛନ୍ତି, ଆମକୁ ଦରମା ବି ଦେଇନାହାନ୍ତି। ଆଉ ଆମେ ଆଜି ଯଦି କରୋନା ଯୋଦ୍ଧା ହିସାବରେ ଟୀକାକୁ ବର୍ଜନ କରୁଛୁ, କାରଣ ଆମେ ଯଦି ଏ ଟୀକା ନେବୁ, ଆମ ପରିବାର ଏଥିରୁ ବଞ୍ଚିତ ହେଉଛନ୍ତି। ଆଉ ଆମେ ଯଦି ଏଇ ଟୀକା ନେବୁ, ଆଜିକାଲି ଆମର ଯଦି କିଛି ଅସୁବିଧା ହେଇଗଲା, ସରକାର ଆମ ପାଇଁ ଦାୟୀ ହେବ କି?